ଶ୍ରୀମନ୍ଦିରର ସିଂହଦ୍ୱାର ଭାବର ଠାକୁରଙ୍କୁ ଦର୍ଶନ ପାଇଁ ବ୍ୟଗ୍ର ଭକ୍ତ ଓ ଶ୍ରଦ୍ଧାଳୁ ଏକାମୁହାଁ ହୋଇ ଧାଇଁ ଚାଲିଛନ୍ତି ମନ୍ଦିର ଭିତରକୁ। ପ୍ରବେଶ ପଥରେ ସୁରକ୍ଷାର ଯାଞ୍ଚ ପାଇଁ ପୋଲିସ କର୍ମଚାରୀ ବି ଅଛନ୍ତି, ହେଲେ ଯେ ଯାହା ବାଟରେ। ସୁରକ୍ଷା ଯାଞ୍ଚ ସମ୍ପୂର୍ଣ୍ଣ ଢିଲା। କିଏ ଭ୍ୟାନିଟି ନେଇ ମନ୍ଦିର ଭିତରକୁ ପଶିଗଲେଣି ତ ଆଉ କିଏ ପର୍ସ ନେଇ 22 ପାହାଚ ଡେଇଁ ବାହାର କାଠ ଯାଏଁ ପହଞ୍ଚିଗଲେଣି। ଆଉ କାହା ପକେଟରେ ମୋବାଇଲ ବି ଅଛି। ନିଷିଦ୍ଧ ସାମଗ୍ରୀର ଯାଞ୍ଚ ପାଇଁ ମେଟାଲ ଡିଟେକ୍ଟର ବି ଲାଗିଛି, ହେଲେ କୌଣସି କାମକୁ ଆସୁନି। ତେବେ ଏଭଳି ଫୁଙ୍ଗୁଳା ସୁରକ୍ଷା ବ୍ୟବସ୍ଥା ଯେ ସିଂହଦ୍ୱାରରେ ଦେଖିବାକୁ ମିଳିଛି ତା ନୁହେଁ, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାରରେ ବି ସମାନ ଅବସ୍ଥା। ନା ମେଟାଲ ଡିଟେକ୍ଟର ଅଛି, ନା ସୁରକ୍ଷା ଯାଞ୍ଚ ପାଇଁ ଆବଶ୍ୟକ ପରିମାଣର ପୋଲିସ କର୍ମଚାରୀ ଅଛନ୍ତି।
ମୋବାଇଲ, ଏ ଯେଉଁ ସ୍କ୍ରିନ୍ ଟଚ୍ ମୋବାଇଲ ବାହାରିଲା, ସେଲ୍ଫି ନେବାର ଯେଉଁ କାର୍ଯ୍ୟକ୍ରମ, ସେଗୁଡ଼ାକ ସମସ୍ତଙ୍କ ପାଇଁ ମନା କରାଯାଉ, କେହି ନେଇପାରିବେ ନାହିଁ। ଇଭିନ୍ ଯେତେବେଳେ ଡ୍ୟୁଟିରେ ରହୁଛନ୍ତି ସୁରକ୍ଷାକର୍ମୀ, ସେମାନେ ବି ତଳମୁହାଁ କରିକିରି ସବୁ କ'ଣ ମୋବାଇଲକୁ ଇଏ କରୁଛନ୍ତି, ଯାହାଫଳରେ ସେଇ ସୁଯୋଗ ନେଇ କେତେ ଜଣ ବି ଭିତରକୁ ପଳାଉଛନ୍ତି।
कहीं पे तो सिक्योरिटी ब्रीच हो रही है जो बिल्कुल टॉलरेबल नहीं है, तो उसको के लिए रूल्स थोड़े टाइट होने चाहिए हैं पुलिस की तरफ से।
ଏଭଳି ଢିଲା ସୁରକ୍ଷା ଯୋଗୁଁ ଶ୍ରୀମନ୍ଦିର ଭିତର ଏବଂ ଗର୍ଭଗୃହର ଗୋଟିଏ ପରେ ଗୋଟିଏ ଫଟୋ ଭାଇରାଲ ହେବାରେ ଲାଗିଛି। କେବେ ଭକ୍ତ ତ ଆଉ କେବେ ଜଗମୋହନ ମରାମତି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦ୍ୱାରା ଭାଇରାଲ ହୋଇଛି ଫଟୋ। ହେଲେ ଏଯାଏଁ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନି। କେବଳ କ୍ଷମା ମାଗିବା ପରେ ଫଟୋ ଭାଇରାଲକାରୀଙ୍କୁ ତାଗିଦ କରି ସମସ୍ତେ ଚୁପ୍। ଫଳରେ ଶ୍ରୀମନ୍ଦିରର ସୁରକ୍ଷା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଥିବା ବେଳେ ଭକ୍ତଙ୍କ ସଚେତନତାକୁ ଶେଷ ଭରସା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ପୁରୀ ଭୁବନେଶ୍ୱର ରାସ୍ତା ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରରେ ହୋର୍ଡିଂ ଲଗାଯିବ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ପ୍ରବେଶ କଟକଣା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମେ ତ ହୋର୍ଡ଼ିଂ ମାଧ୍ୟମରେ କେବଳ ଏଠି ବୋଲି ନୁହେଁ, ବର୍ତ୍ତମାନ ଭୁବନେଶ୍ୱରରୁ ରାସ୍ତାରେ ମଧ୍ୟ ଆମକୁ ହୋର୍ଡ଼ିଂ ଲଗାଇବାକୁ ପଡ଼ିବ, ମନ୍ଦିର ଚାରିପଟେ ଲଗାଇବାକୁ ପଡ଼ିବ। ତା ଛଡ଼ା ଆମକୁ ଇଲେକ୍ଟ୍ରୋନିକ୍ ଡିସପ୍ଲେ ବୋର୍ଡ଼ ମଧ୍ୟ କିଛି ଲଗାଇବାକୁ ପଡ଼ିବ, ଯେଉଁଥିରେ କଣ୍ଟିନ୍ୟୁଅସଲି ଆମକୁ ସ୍କ୍ରଲ୍ କରିବାକୁ ପଡ଼ିବ। ନିଶ୍ଚିନ୍ତ ପ୍ରଚାର ପ୍ରସାର ପାଇଁ ଆମକୁ ଅଧିକ ଆକ୍ସନ୍ ନେବାକୁ ପଡ଼ିବ। ତାରି ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବୁ।
ହାଇ ରିସ୍କ ମନୁମେଣ୍ଟରେ ଆମର ସିକ୍ୟୁରିଟି ପାଇଁ ଆମେ ସେଇଟାକୁ ମୋବାଇଲ ଫୋନ୍ ବ୍ୟାନ୍ କରିଛୁ। ଯଦି ଆମର in contravention to the temple ଯେଉଁ ନୀତି ଏବଂ ରୀତିନୀତି ଏବଂ ଅନ୍ୟାନ୍ୟ ଜିନିଷରେ ଯଦି ଭାୟୋଲେସନ୍ ହେଲା, ତାହେଲେ temple administration is competent enough to proceed in the case.
Srimandir ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ମଧ୍ୟ ତାଙ୍କ ରିପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଥା ଉଠାଇଥିଲେ। ସୁରକ୍ଷା ଦୃଷ୍ଟିରୁ କେବଳ ସିଂହଦ୍ୱାରକୁ ପ୍ରବେଶ ପଥ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରିବାକୁ ରିପୋର୍ଟରେ ପ୍ରସ୍ତାବ ଦେଇଛନ୍ତି କମିଶନ।